ହେ ଗାମଛା ପୁଛ।
Hello friends, hi, good evening. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଜି ଆଉ କେତେ ଦିନ ପରେ ଭିଡ଼ିଓ ଗୋଟେ ଦଉଛେଁ ଆପଣମାନଙ୍କର ସାଙ୍ଗେ। ଆଜି ଗୋଟେ ମୁଇଁ ନୂଆ ଜାଗାକେ ବୁଲି ଯିବି, ତ କେନ୍କେ ଯିବି ଆପଣମାନକେ ନେବି, ଚାଲ। ତ ଯିବାର ଆଗରୁ ଆପଣମାନେ ଜାଣିଛନ୍, ସବୁଦିନର ଭଳିଆ ଆଇରନ୍ ଏକା କରାହେବା ମୋର୍ ଡ୍ରେସ୍। ମାନେ ଆଇରନ୍ କରି କରି ରଖିଲେ ତ ଖରାପ ହେଇଯାଏସି, ସେଥିର୍ଲାଗି ଏକା କିନି ମୁଇଁ ଆଇରନ୍ ସାଙ୍ଗେ ସାଙ୍ଗେ କରସି। ଆର୍ ଏଇଥର ଭାବିଥିନି ଲଣ୍ଡ୍ରିରେ ଏକା ଦେଇଦେବି ବୋଲିକରି ରଖିଥିନି, ଫେର୍ କିନି ମୁଇଁ ତ ବାହାର କରି କରି ପିନ୍ଧୁଥିସି ନା, ଫେର୍ ହେଥିର୍ ଲାଗି କିନି ଲଣ୍ଡ୍ରିରେ ନେଇ ଦେବାର୍, ବ୍ୟାଗ୍ ଥି ଭରି କରି ରଖିଦେଇଛେଁ, HBଟା ନେଇ ନେବାର୍ ତା। ମୋର୍ ଡ୍ରେସ୍ ବି ଦୁଇଟା ଦେଇଥିନି, ତ ଏଇ ଡ୍ରେସ୍ ମୁଇଁ ବାହାର କରିଛେଁ ଆଉ ଆଇରନ୍ କରିଦେବି ଏବେ। ଆଉ ଏବେ ନା ମୋର୍ ପାଖେ ଡ୍ରେସ୍ ବି ନେଇନା। ଡ୍ରେସ୍ ବି ନେଇନା ବେଲେ କାଣା, ବାହାରକେ ଯିବାର୍ ଲାଗି ଡ୍ରେସ୍ ମାନେ ନେଇନା। ନୂଆ ଡ୍ରେସ୍ ଦୁଇଟା ଅଛି, ଯେନ୍ ପିସ୍ ଆନିଥିନି ସେଟା ବି ସିଲାବାକେ ଦେଇଛେଁ ସେ ନାନୀକେ। ଆଉ ଗୋଟେ ଅଛେ ଡ୍ରେସ୍ ଗୋଟେ, ଖୁବ୍ ଦିନ ହେଲା ତାଙ୍କେ ଦେଇଛେଁ, ସେଟା ଫିଟିଂ କରବାର୍ ଲାଗି ନି ଆନବାର୍ ନା ଜାନିଛ। ତ ସେ ଦୁଇଟା ଡ୍ରେସ୍ ମୋର୍ ପାଖେ ରହିଯାଇଛେ ଜାନିଛ କି ନି, ତାଙ୍କର୍ ପାଖେ ରହିଯାଇଛେ। ତ ମୋକେ ଏବେ ଡ୍ରେସ୍ ପିନ୍ଧବାର୍ ଲାଗି ନି ହେବାର୍ ନା, ମାନେ ଏନେ ତେନେ ଯିବାର୍ ଲାଗି ବୋଲ ତ, ଘରେ ଥିଲା ବେଲର୍ ଲାଗି ତ ଡ୍ରେସ୍ ମାନେ ଅଛେ, ବାହାରକେ ଯିବାର୍ ଲାଗି ଡ୍ରେସ୍ ମାନେ ନିନା। ଆଉ ସେ ଯେନ୍ ଧଲା ଡ୍ରେସ୍ ଯେନ୍ ସଙ୍ଗୀତା କିଣିଥିଲେ ବୋଲି ମୁଇଁ ନି କହିଲି, ପିସ୍ ସିଲାଲାଟା, ହେ ଡ୍ରେସ୍ ଗୋଟେ କିନି ମକେ ଭଲ୍ ଲାଗ୍ସି ଡ୍ରେସ୍, ହେଲେ କିନି ସେଟା ଛୋଟ୍ ଯେତେ କରିଦେଇଛେ ଯେ କିନି ମକେ ଭଲ୍ ନାଇଁ ଲାଗେ। ମକେ ତ ବାଧି ଯାଏସି ଜାନିଛ। 1500 ଟଙ୍କା ଦେଇକରି କରାହେଇଥିଲା, ମାନେ 1200 ଟଙ୍କା କି 1300 ଟଙ୍କା ତାର୍ ପିସ୍ ପଡ଼ିଥିଲା, ଆଉ 200 ଟଙ୍କା ତାର୍ ସିଲା। ତ ସେତେ 1500 ପଡ଼ିଥିଲା ସେ ଡ୍ରେସ୍। ଆଉ ସେ ଡ୍ରେସ୍ ପିନ୍ଧିକରି କେନେ ଯିବାକେ ଭଲ୍ ନାଇଁ ଲାଗେ, ମାନେ ଛୋଟ୍ ହେସି ଜାନିଛ ତ, ସେ ପେଣ୍ଟ ବି ଛୋଟ୍ ହେସି, ସେ ଉପରଟା ବି ଛୋଟ୍ ହେସି। କେନ୍ତା କରି ହେନ୍ତି ଗୋଟେ ଡ୍ରେସ୍ ସିଲାନେ ଯେ ମୁଇଁ ଭାବି ନି ପାରବାର୍। ସଙ୍ଗୀତାରଟା ମକେ ଛୋଟ୍ ହଉଛେ ବୋଇଲେ ଭାବ, ସଙ୍ଗୀତାକେ କେଡ଼େ ହେଇଥିତା ଯେ, ଯାହା ହଉ ସଙ୍ଗୀତା ନି ରଖି। ତ ଫ୍ରେଣ୍ଡସ୍, ମୁଇଁ ଏବେ ରେଡ଼ି ହେଇ ପକାସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି, କେନ୍ କେନ୍ ଅଛେଁ ଯେ କହେବି।
ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍କେ ଯିଏ ବି ସବସ୍କ୍ରାଇବ୍ ନି କରବାର୍ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଫାଇନାଲି ଡନ୍ ହେଇ ସାରଲା ନା, ଏବେ ଜିମା। ଟାଇମ୍ କେତେ ହେଲା? 6:10 ହେଇଗଲା, ମାନେ ରାତି ହେଇଗଲା ନା। ଟିକଲି ଗୋଟେ ନି ନା ମୋର୍ ପାଖେ, ମାନେ ଛୋଟଟା ଟିକଲି ନି ନା, ନି ନା ମୋର୍ ପାଖେ, ତୋକେ କେନ୍ଟା ଦେବି ତା। ତ ଜିମା ଚାଲ, ଆପଣମାନକେ କାଣା କାଣା ଦେଖାବି, ଯାହା ବି ହେବା। ବେଶୀ ତ କିଛି ନି ନା, ଚିଲଡ୍ରେନ୍ ପାର୍କ ଜଷ୍ଟ ଖାଲି ବୁଲି କରି ଆସ୍ମୁ, ଯେହେତୁ ଜୁନାଗଡ଼ ହେଇଛି, ଆମେ ଯିମୁ ଏକା। ଜାନିଛନ୍ ଆପଣମାନେ, ବୁଲାବୁଲି କରବାକେ ଖୁବ୍ ଭଲ୍ ଲାଗ୍ସି। HBକେ ଟିକେ ହେତ୍କି ପସନ୍ଦ ନି, ମତେ ଟିକେ ଖୁବ୍ ପସନ୍ଦ। ମୁଇଁ ଯିମୁ ମାନେ ଯିମୁ ବୋଲିମୁ। ଖୁବ୍ ଦିନୁ ବାହାରି ଥିତୁ ଜାନିଛ କି ନି, ଯିମୁ ବୋଲିକରି ଫୋନ୍ କନି ତାଙ୍କେ ଯେ ସେମାନେ ନି ବେନେ। ତାରପରେ ଆମକେ ଫୋନ୍ କଲେ ଯେ କିନି, କେତେ ଥର ଫୋନ୍ କଲି, ନାଇଁ ନି ବେନେ। ତାରପରେ କିନି ସେମାନେ ଫୋନ୍ କଲେ, ହଁ ଯୋଉ ତାନେ ଚାଲ ବୋଲିକରି ବେଲେ କିନି ଫେର୍ ମୁଇଁ ବାହାରନି। ଆମର ଗେହେନେନ୍ କିନି ଖାଲି କାନ୍ଦି କାନ୍ଦି ଲାଗୁଛି, ଯେନେ ବାହାରଲେ କିନି ତାଇ କାନ୍ଦି କାନ୍ଦି ଲାଗୁଥିସି କେନ୍ତା ଯେ, ମୋକେ ହେଥିର୍ଲାଗି ରାଗ ଲାଗ୍ସି ଜାନିଛ ତ। ସେ ମୁଇଁ ରେଡ଼ି ହେଇ ସାରସି, ତୋକେ ରେଡ଼ି କରିଦେମି ବେଲା ସେଟା କାନ୍ଦୁଛି ନା, ମୁଇଁ ତାକେ ଛାଡ଼ି ଦେଇକରି ଯିବି କେଁ କହ ତ ଆପଣମାନେ ହେଲେ। ତ ସେଟା ଚାଲ ଯିମା, ବାଏ ବାଏ।
ଭିଡ଼ିଓ କରବାଟା ଏଲାଉ ତ। ଏ ଦେ ଆସିଛନ୍ ଯେ, ଏ ଦେ। ଏ ଦେ ତମର ଇନା ଜାଗାରେ। ଦେଖ, ଏନେ ପହଞ୍ଚି ଗନୁ ଆଉ ଭିଡ଼ କେତେ ହେଇଛେ। ଛୋଟଟା ପାର୍କ ହେଲେ କିନି ଭିଡ଼ ଯେନ୍ତା ହେଇଛେ ଯେ ନି କହ। ମାନେ କାଣା ହେଇଛେ ବେଲେ ଆମର ଜୁନାଗଡ଼ରେ ପାର୍କ ନେଇଥି, ପାର୍କ ନେଇଥି ବେଲେ କିନି ହେଲା କେ କିନି ଏଇଟା ନୂଆ ନୂଆ ଏବେ ଏକା ଖୋଲିଛେ। କେବେ ଖୋଲିଲା କି ଧନତେରସରେ ଖୋଲିଲା, ତ ଧନତେରସ ଦିନ। ତ ସେଥିର୍ଲାଗି ନା ଛୁଆମାନଙ୍କର୍ ଲାଗି ବି ହେନ୍ତି ବି ଲୋକମାନେ ବୁଲି ଆସ୍ବାର୍ ଲାଗି, ଫଟୋ ଫୁଟା ହେବାର୍ ଲାଗି ଏନ୍ତା କିନି ଖୁବ୍ ଭିଡ଼ ରହୁଛେ। ସନ୍ଧ୍ୟା ବେଲେ ଇଭିନିଂ ଟାଇମ୍ ଥି ଖୁବ୍ ଭିଡ଼ ରହୁଛେ। ଲାଇଟିଂ ଫାଇଟିଂ ଲାଗି ଭଲ୍ ଲାଗୁଛେ, ଫଟୋ ଫୁଟା ହେବାକେ ଭଲ୍ ଲାଗୁଛେ। ହେଲେ ନା ଫଟୋ ହେଲେ ନା ଲାଇଟିଂ ଲାଗି ଟିକେ ହେତ୍କି ଭଲ୍ ନାଇଁ ଆସବାର୍। ମୁଇଁ କେତେଟା କ୍ଲିପ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ଆମେ ବି ଫଟୋ ହେଇଥିନୁ, ଆମେ ତ ଯେନେ ଗଲେ ଫଟୋ ହେମୁ ଏକା, ଆପଣମାନେ ଜାନିଛନ୍, ଫଟୋ ହେବାର୍ ଲାଗି ଏକା ଯାଏସୁଁ, ତ ଫଟୋ ମାନେ ହେଇଛୁ।
ଫଟୋ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ଆର୍ ଏନେ ଦେଖ, ନନୁ କେନ୍ତା ଖେଲୁଛେ। ଛୁଆମାନେ ସବୁ ଖେଲୁଥିଲେ, ପୁରା ଖୁବ୍ ଭିଡ଼ ରହୁଥିଲା, ହେଥିର୍ଲାଗି ହଁ ଭିଡ଼ ରହିଥିଲା ବେଲେ ନନୁ କିନି ଭଲ୍ କରି ଖେଲି ବି ନି ପାରଲା ନା, ଅତ୍ୟାଚାର ଭିଡ଼ ରହିଥିଲା କିନି, ତ ଆମେ କିନି ମନା କନୁ ତାକେ। ଆଉ ମା ମାନେ ବି ହେନେ ଥିନେ ଯେ ଛୁଆମାନଙ୍କର ମା ମାନେ ତାଙ୍କେ ଠକି ଠକି ନଉଥିଲେ, ଜାଣିଛ ତ। ଚାଲ ଆର୍ ଦିନେ ଆସ୍ମୁ ନା, ଆଜି ନି ଗଲେ କିନେ ଆର୍ ଦିନେ ନି ଆନେ ନା ବୋଲିକରି ଲୋକ୍ ଠକୁଥିଲେ, ଜାଣିଛ। ଆମେ ବି ନନୁକେ ହେନ୍ତି କରି କରି ଠକି କରି ଆନ୍ନୁ। ଆଉ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ ନା, ଆମେ ସ୍ୱେଟର୍ ମାନେ ଧରିକରି ଆସିଛୁ। ଥଣ୍ଡା ଦିନ ତ ଆସ୍ଲା, ଫେର୍ ଇଭିନିଂ ଟାଇମ୍ରେ ଟିକେ ଥଣ୍ଡା ନି ଲାଗ୍ସି କି, ତ ଥଣ୍ଡା ଲାଗୁଛେ। ଆର୍ ଦେଖ କେତେ ଲୋକ୍, ବଡ଼୍ ଲୋକ୍ ମାନେ ବି, ଛୋଟ୍ ଲୋକ୍ ମାନେ ବି, ଖାଲି ସବୁ ଯେନ୍ ବାଟେ ଦେଖ ଯେ ଫଟୋ, ଫଟୋ ଲାଗି ଏକା ଏବେ ସବୁ ଲୋକ୍ କିନି ଯେନେ ବି ଯାଉଛନ୍ ଫଟୋ ହେବାର୍ ଲାଗି। ଆଉ ନନୁ ମସ୍ତ ହିସାବେ ଖେଲୁଛେ, ଏନ୍ଜୟ କରୁଛେ। ଆଉ ନନୁ ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ ନାଇଁ, କେତେ ଥର ପାର୍କ, ଏଇଟା 3 ନମ୍ବର କି 4 ନମ୍ବର ଥର ପାର୍କ ଯାଇଛେ। ମତେ ଲାଗୁଥିଲା ଫାର୍ଷ୍ଟ ଟାଇମ୍ ବୋଲି, ନାଇଁ ହେଲେ ଯାଇଥିଲା ନା ଆଗରୁ। ଦେଖ, ଏଇଟା ଗୋଟେ ମସ୍ତ ଜାଗା ହେଇଛେ। ଏବେ ସବୁ ଜାଗା ଯେନ୍ତା I love Bhawanipatna, I love Kalahandi, I love Junagarh, I love Sambalpur ହେନ୍ତା ଦେଇଥିସନ୍ ଯେନ୍ତା, ଇନେ ବି ମସ୍ତ ଅଛେ। ଆର୍ ଇନେ ଏକା ଫଟୋ ହେବାର୍ ଲାଗି ସେଲ୍ଫି ପଏଣ୍ଟ ଇଟା ମସ୍ତ ହେଇଛେ। ହେଲେ କିନି ଇନେ କିନି ଫଟୋ ଟିକେ ଇଭିନିଂ ଟାଇମ୍ରେ ଭଲ୍ ନି ଆସବାର୍, ଲାଇଟିଂ ଲାଗି ଏକା ଭଲ୍ ନି ଆସବାର୍।
ଲାଇଟିଂ ନାଇଁ, ଦେଖବାକେ ଭଲ୍ ଲାଗ୍ସି। ଫଟୋ ମାନେ ଟିକେ ଲାଇଟିଂର ତାର।
ଫେର୍ କିନି ଇନେ ଖୋଲା ଏକା ନି ନା। ଝୁଲା ଝୁଲି ଟିକେ ବସିକରି ଭିଡିଓ ଟିକେ ବନେଇଥିଲେ ନେ ଭଲ୍ ଲାଗିଥିତା। ଖେଲୁଛନ୍, ନନି କେନ ଖେଲୁଥିବା।
ବାବୁ କେନ୍ତା ପୁରା ଖୁସି ହେଇଯାତା ଇଆଡ଼େ।
ଲୋକମାନକେ ଦେଖି ଦେଖି ଖୁସ୍ ହେତା ନା ବାବୁ। କିଛି ନାଇଁ ନା, ଖାଲି କିନ୍ଦରୁ ଗୋଟେ ଥର ଏକ ରାଉଣ୍ଡ ମାରମୁ ଆର୍ ଆସ୍ମୁ। ଦିନ ବେଲେ ଆସିଲେ ଫଟୋ ହେଲେ ଭଲ ଲାଗବା। କେବେ ଗୋଟେ ଆସ୍ମୁ ତମେ ଆର୍ ମୁଇଁ ଯେ। ଅଧା ଷ୍ଟୋରି ଦେମା।
ଆମେ ଏବେ ଖାଉଛୁ ନାନ୍, ନାନ୍ ଖାଉଛୁ। ନାନ୍ ଆଣ୍ଡ ଚନା ମସଲା, ଦାଲ ଫ୍ରାଏ ଆର ଏଗ୍ ତଡ଼କା ମଗା ହେଇଛେ, ଆସିଛେ।
ଆମର୍ ଧର୍ମକେ ଭ୍ରଷ୍ଟ କରିଦେନୁ। ଆଉ ଏଇଟା ଦେଖ, ଇଭିନିଂ ଟାଇମ୍, ଇଭିନିଂ ଭ୍ୟୁ ଜୁନାଗଡ଼ର। ଆଉ ଆମର୍ ଧର୍ମକେ ଭ୍ରଷ୍ଟ କରିଦେନୁ ବୋଲେ କାଣା, ଆମେ କିନି ଘରେ ନନଭେଜ୍ ନି ଖାଉଥି ନା, ନନଭେଜ୍ ନି ଖାଏବାର୍ ନା କାର୍ତ୍ତିକ ପୂର୍ଣ୍ଣିମା ଲାଗ୍ଲା ଦିନୁ, ମାନେ ସେ ଦିୱାଲୀ ସର୍ଲା ବେଲୁ ନି ଖଉନା ବୋଲି ଭାବିଥିନୁ। ଫିର୍ କିନି ଆଜି ଅଣ୍ଡା ତଡ଼କା ଖେଇଦେନୁ, ଏଗ୍ ତଡ଼କା ଖେଇଦେନୁ। ହେନ୍ତା ତ ହେତ୍କି ନି ମାନୁ, 7 ଦିନ ମାନସୁଁ ଅଁଳା ନବମୀ। ଫିର୍ ବି ନି ଖଉଥି ଜାନିଛ।
ଫେର୍ ଆଜି ଖାଇଦେନୁ ଏକ ତଡ଼କା ଜାନିଛ ହୋଟେଲରେ। କାଣା କରବ ଆର୍, ଖେଇ ତ ଦେନୁ ନା, ଇଚ୍ଛା ନି ଲାଗୁଥି। ମାନେ ଫାର୍ଷ୍ଟ ହେନ୍ତି ବି ନନଭେଜ୍ ଆମେ ନି ଅର୍ଡ଼ର କରିଥି। ଫାର୍ଷ୍ଟ କିନି ସେ ଚନା ମସଲା ଆଉ ଡାଲ ଫ୍ରାଏ ଏକା ଅର୍ଡ଼ର କରିଥିନୁ। ଫେର୍ କିନି HB ମାଙ୍ଗଲେ ଅଣ୍ଡା ତଡ଼କା, ତ ଖାଇଦେନୁ ଆର୍ କାଣା କର୍ମୁ। ଏବେ ଜିମା ଚାଲ ଦୋକାନକେ ଟିକେ, ନନ୍ନୁ ଲାଗି ନା ସ୍ୱେଟର ଗୋଟେ କିଣବାର୍ ଅଛି, ସ୍କୁଲ ସ୍ୱେଟର। ଆଉ ଥଣ୍ଡା ବି ଲାଗୁଛେ, ତାର୍ ସ୍ୱେଟର ଛୋଟ ହେଇଗଲା ନା, ଆଜି ସ୍ୱେଟର ନି ଆନି, ତ ସେଥିର୍ଲାଗି ତାର୍ ଲାଗି ସ୍କୁଲ ସ୍ୱେଟର ଗୋଟେ ନେମୁ, ପଛେ କିନି ତାର୍ ଲାଗି ଜ୍ୟାକେଟ୍ ଗୋଟେ କିଣିମୁ।
ହଁ, ରେଡ୍ କଲର୍ କେନ୍ତି ପିନ୍ଧୁଛ? ସେ କେନ୍ତା ଇଂଲିଶ ମିଡ଼ିୟମ୍ ପାଇଲା ବ୍ଲୁ ବୋଲି କହିଦେବେ ଦେଖି।
ପଛେ ଆର୍ ଗୋଟେ ନି ନେମୁ କେଁ ଭଲଟା? ଦୁଇଟା ନେମୁ। ଧଲାଟା ଜ୍ୟାକେଟ୍ ନେମୁ, ପିଙ୍କ କଲର୍ର ଜ୍ୟାକେଟ୍।